ନାଲକୋ ନଗର ଗିରାଙ୍ଗ ଅଞ୍ଚଳରୁ 50 ସିପ୍ଟୀରୁ ଉର୍ଦ୍ଧ୍ୱ ଶାଗୁଆନ କାଠ ଜବତ କଲା ବନ ବିଭାଗ। ନାଲକୋ ଥାନା ଅନ୍ତର୍ଗତ ଗିରାଙ୍ଗ ସେଣ୍ଟ୍ରାଲ ମାର୍କେଟଠାରୁ ମାତ୍ର 500 ମିଟର ଏକ ସ୍ଥାନରୁ ଅପରାହ୍ନ 5 ଘଟିକା ସମୟରେ ପ୍ରାୟ 50 ସିପ୍ଟୀରୁ ଉର୍ଦ୍ଧ୍ୱ ଶାଗୁଆନ କାଠ ବନ ବିଭାଗ ଜବତ କରିଛି। ସୂଚନା ଅନୁଯାୟୀ, ନାଲକୋ ବିଟ୍ ଫରେଷ୍ଟ ଗାର୍ଡ ସୁଚିସ୍ମିତା ପରିଡ଼ା ଖବର ପାଇ ଚୋରା ଶାଗୁଆନ କାଠ ଉକ୍ତ ସ୍ଥାନରେ ଥିବା ବିଭାଗୀୟ ଅଧିକାରୀ ranger Uddhav Behera, Angul town section forester Ranjan Pradhan ଜଣାଇଥିଲେ। ଫରେଷ୍ଟ ବିଭାଗ ପକ୍ଷରୁ ସଦଳ ବଳେ ନାଲକୋ ପୁଲିସ ଦୀପକ ସିଂଙ୍କ ସହାୟତାରେ ଉକ୍ତ ସ୍ଥାନରେ ଚଢ଼ାଉ କରିଥିଲେ। ଏହି ଚଢ଼ାଉ ବେଳେ ଗିରାଙ୍ଗ ସରପଞ୍ଚ ଛବିରାଣୀ ଦେହୁରୀ ଉପସ୍ଥିତ ଥିଲେ। ଆସନ୍ତାକାଲି ଗିରାଙ୍ଗ ଆର୍ଆଇ ଆସିଲେ ଜାଗା ମାଲିକକୁ ଚିହ୍ନଟ କରିବେ ବୋଲି ସୂଚନା ମିଳିଛି। ଅନୁଗୁଳ ବନ ବିଭାଗ ଶାଗୁଆନ କାଠ ଜବତ କରି ରେଞ୍ଜ ଅଫିସକୁ ନେଇଛନ୍ତି। ଏହି ଚଢ଼ାଉ କାର୍ଯ୍ୟରେ ବନ ବିଭାଗ ସ୍ୱତନ୍ତ୍ର କର୍ମଚାରୀ ଶଙ୍କର ଦାସଙ୍କ ସମେତ ଅଜୟ ସାହୁ, ରଞ୍ଜନ ସାହୁ ପ୍ରମୁଖ ସାମିଲ ଥିଲେ। ବନପାଳରୁ ଶ୍ୟାମଘନ ନାୟକଙ୍କ ରିପୋର୍ଟ, ଡ୍ରିମ୍ସ ରାଇଟର ନ୍ୟୁଜ୍।
ଆଜି ଆମର ଗୋଟେ ପୂର୍ବରୁ ଖବର ଥିଲା ଯେ ଗିରାଙ୍ଗ ଅଞ୍ଚଳରେ ଗୋଟେ ଜାଗାରୁ କିଛି କାଠ, ଇଲିଗାଲ ଶାଗୁଆନ ଟିମ୍ବର ଷ୍ଟୋରେଜ୍ କରି ରଖିଛନ୍ତି। ଆଉ ସେଇ ଯେଉଁ ଟିମ୍ବରକୁ, ଶାଗୁଆନ ଟିମ୍ବରକୁ ଆମେ ଖୋଜ ଖବର କରୁଥିଲୁ କେଉଁଠି ରଖିଛନ୍ତି ବୋଲି। ଆଜି ତା'ର ଖବର ପାଇକି ଆମେ 4:30 ବେଳକୁ ଆସିକି ସେ ଜାଗାରେ ଦେଖିଲୁ ଯେ ଗୋଟେ ଷ୍ଟୋରେଜ୍ ହେଇଛି, ଆନୁମାନିକ ପ୍ରାୟ 40ରୁ 50ଟି ଲଗ୍ ଥୁଆ ହେଇଛି। ସେ 40-50 ଲଗ୍ ଶାଗୁଆନକୁ ଆମେ ଜବତ କରିବା ପାଇଁ ଚେଷ୍ଟା କରୁଛୁ। ଆଉ ତା'ର ମାଲିକ କିଏ ଏପର୍ଯ୍ୟନ୍ତ ଜଣାପଡ଼ୁନି। ସେ ଜାଗାର ଆମେ ଲୋକାଲ ସରପଞ୍ଚ ବା ମ୍ୟାଡ଼ାମକୁ ଆମେ ଡକେଇଥିଲୁ ଆଉ ଲୋକାଲ ଆଇଆଇସିଙ୍କର ସହଯୋଗ ନେଇଥିଲୁ, ତାଙ୍କର ଷ୍ଟାଫ୍ ପଠାଇଥିଲେ ବି। ଆଉ ଫର୍ଦର ଆମେ ଆର୍ଆଇଙ୍କର ସହଯୋଗ ନେଇକି ସେ ଜାଗାଟାକୁ ଚିହ୍ନଟ କରିବୁ। ଆଉ ସରପଞ୍ଚ ମ୍ୟାଡ଼ାମଙ୍କ ଉପସ୍ଥିତିରେ ଆମେ କାଠକୁ ଜବତ କରିଛୁ। ଆଉ କାଠକୁ ମେଜରମେଣ୍ଟ କଲା ପରେ ଜଣାପଡ଼ିବ କେତେ ଆନୁମାନିକ, କେତେ ଭଲ୍ୟୁମ୍ ହେବ, କାଠର ମୂଲ୍ୟ କେତେ ହେବ, ଆମେ କହିବୁ। ତାପରେ ସେ ଅନୁସାରେ ଆମେ ଆକ୍ସନ୍ ନେବୁ, କିଏ ଆସାମୀ, କିଏ କାହା ନାଁରେ କେସ୍ ରୁଜୁ ହେବ, ଆମେ ତାପରେ କହିବୁ।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।